ହଁ, ନୀଳମଣି ଓଝା, ଚିତ୍ରି ପଞ୍ଚାୟତ, ଏକ୍ସ ଟାଟା ଏମ୍ପ୍ଲୟିଜ୍।
କ'ଣ କହିବେ, ଯୋଉ ଆକ୍ସିଡେଣ୍ଟ ହେଲା, କେମିତି କ'ଣ ଘଟଣା ଘଟିଲା?
ଆକ୍ସିଡେଣ୍ଟଟା ଡୁବୁରି ଛକରେ ଷ୍ଟ୍ରାଇକ୍ ଥିଲା। ଷ୍ଟ୍ରାଇକ୍ ଖୋଲିବା ପରେ ପରେ ଗାଡ଼ି ଦୁଇଟାଙ୍କ ସ୍ପିଡ଼ରେ ଥିଲେ। ମୁଁ ତାଙ୍କ ପଛରେ ବି ଅଛି ବାଇକ୍ରେ। ଆଉ ସେଇ ଯେଉଁ ସ୍ପିଡ଼ରେ ଥିବା ଭିତରେ ଆଗ ଗାଡ଼ିଟା ଯେଉଁ ହମ୍ପସ ଗୁଡ଼ା ଅଛି, ତାପରେ ଧୂଳି ପ୍ରବଳ, ଯେଉଁ ଟାଙ୍କି ପାଖରୁ ଯେତିକି ଜୋରରେ ଧୂଳି ଦୁଇ ସାଇଡ଼୍ରେ, ମାନେ ରାସ୍ତା ବି ଦେଖାହେଉନି। ଏତେ ଧୂଳି, ପ୍ରବଳ ମାତ୍ରାରେ ଧୂଳି ଯୋଗୁଁ ଦେଖାହେଉନି। ଗାଡ଼ି ବି ସ୍ପିଡ଼ ଥିଲା। ଯେତେବେଳେ ଆଗ ଗାଡ଼ି ବ୍ରେକ୍ ମାରିଦେଇଛି, ଏ ଯେଉଁ ଲୋଡ଼ ଗାଡ଼ିଟି ଥିଲା ତା ପଛରେ, ଇଏ ନେଇକି ସିଧା ବାଡ଼େଇ ଦେଇଛି।
ସ୍ଥିତି କ'ଣ?
ଡ୍ରାଇଭରର ସ୍ଥିତି ପୁରା ସଙ୍ଗୀନ। ସେ ତ ମରିବା ସହିତ ସମାନ। ଗୋଡ଼ ଦୁଇଟାଙ୍କ ଗୋଡ଼ ସମ୍ପୂର୍ଣ୍ଣ, ଗୋଟେ ବାଁ ପଟ ଗୋଡ଼ଟା ଆଣ୍ଠୁ ପାଖରୁ ଗୁଣ୍ଡ ହେଇଯାଇଛି। ସେ ତ ଗୋଡ଼ କଟା କଟା ହେବା ବ୍ୟତୀତ ଆଉ କିଛି ନାହିଁ। ଡାହାଣ ପଟ ଗୋଡ଼ ଜଙ୍ଘ ଭାଙ୍ଗିଛି, ଆଣ୍ଠୁ ତଳୁ ଭାଙ୍ଗିଛି, ତା ହାଇଡ୍ରୋସ୍ ଫାଟି ଯାଇଛି, ମୁଣ୍ଡ ମାଡ଼ ହେଇଛି, ଆଉ ପୁରା ସାଂଘାତିକ ସିରିୟସ୍ ପୁରା ଏକଦମ ଅଛି। ଆଉ ତାକୁ ସ୍ଥାନୀୟ ଲୋକ, କିଛି ଡ୍ରାଇଭର ଏବଂ ପୋଲିସ ଆସିକି ପହଞ୍ଚିଲା ପରେ, ସେ ଆସିକି ପହଞ୍ଚନ୍ତି, ତା ପୂର୍ବରୁ ଆମେ ରସି ଲଗେଇ, ଜେସିବି ଡାକି ଟଣାଟୁଣି କରିକି ଲୋକକୁ ଅଧା ଆଗେ ଯେଉଁ ଚାପିଥିଲା ଛାତି ଫାତି ବାହାର କଲୁ। ବାହାର କରିବା ପରେ ତାପରେ ଜେସିବି ଲଗେଇକି ଗୋଡ଼ ଯେଉଁ ଭାଙ୍ଗିଥିଲା ତାକୁ, ଆମର ଭାଇ ପାଖରେ ବି ଅଛନ୍ତି ସେ ରିପୋର୍ଟର, ସିଏ ବି ନିଜେ ଜେସିବି ଚଲେଇକି ଟାଣିକି ବାହାର କରିଛନ୍ତି। ଆଉ ବାହାର କଲା ପରେ ତାକୁ ଆମ୍ବୁଲାନ୍ସରେ ଡାକିକି ଆମ୍ବୁଲାନ୍ସରେ ବର୍ତ୍ତମାନ ଦାନଗଦି ପଠେଇଲୁ। ଦାନଗଦିରୁ ତାଙ୍କର ତା ମାଲିକ ସହିତ ବି ଯୋଗାଯୋଗ ମୁଁ କରିଦେଇଛି। ଆଉ ତାଙ୍କ ମୋବାଇଲ ଥାନା ବାଲାଙ୍କୁ ହ୍ୟାଣ୍ଡ ଓଭର କରିଦେଇଛି। ତାଙ୍କ ଗାଡ଼ିର କାଗଜପତ୍ର ଥାନାବାଲାଙ୍କୁ ସବୁ ହ୍ୟାଣ୍ଡ ଓଭର କରିଦେଇଛି। ସବୁ ଦେଲା ପରେ ଥାନାବାଲା ସବୁ ନେଇକି ଯାଇଛନ୍ତି ତାଙ୍କ ଡକୁମେଣ୍ଟସ୍, ଆଉ ତାଙ୍କ ମାଲିକ ଇନଫର୍ମେସନ୍ ମୁଁ କରିଦେଇଛି।
କାଇଁ, କ'ଣ ଗାଡ଼ିର ସ୍ଥିତି କେମିତି ଥିଲା, କ'ଣ କାହିଁକି ଆକ୍ସିଡେଣ୍ଟ ଘଟିଲା?
ଗାଡ଼ି କେବଳ ଧୂଳି ଆଉ ହମ୍ପସ। ହମ୍ପସ ବି ଜଣା ପଡ଼ୁନି। ଏ ଯେଉଁ ହମ୍ପସ ଗୁଡ଼ା କରିଛନ୍ତି, ଟିକେ ନା ଇଏ ରଙ୍ଗ ମାରୁଛନ୍ତି ନା କିଛି, ବେଶୀ ହେଉଛି ଧୂଳି ଇଏ ପ୍ରୋବ୍ଲେମ୍ କରୁଛି। ଏତେ ଧୂଳି ମାନେ ଉଡ଼ୁଛି ଏଠି ରାସ୍ତାରେ, ବାଇକ୍ଟେ କ'ଣ ଗାଡ଼ି, କୌଣସି ଗାଡ଼ିଟେ ବାଇକ୍ଟେ ଗଲା ପରେ ବି କୌଣସି ବଡ଼ ଗାଡ଼ିଟେ ଯାଉଛି ବି ଜଣାପଡ଼ୁନି। ତେଣୁ ପୋଲିସ ବାଲା ଯଦି ଆ ପ୍ରତି କିଛି ସଜାଗ ରୁହନ୍ତେ।